ଏମାନେ_ହେବେ_ ଆଇପିଏଲ୍ର ନୂଆ ସୁପରଷ୍ଟାର। ଏହି 20 ଖେଳାଳି ଆଇପିଏଲ୍ର ବଦଳାଇଦେବେ ଇତିହାସ। କୋହଲି-ବୁମରାଙ୍କ_ପରେ_ଆସୁଛନ୍ତି ଏମାନେ। କେବେ କେବେ କ୍ରିକେଟ ଇତିହାସରେ ଏମିତି ଏକ ମୁହୂର୍ତ୍ତ ଆସେ, ଯେତେବେଳେ ଦୁନିଆ ଅଜଣା କିଛି ନାମକୁ ଦେଖି ହସେ। କିନ୍ତୁ କିଛି ବର୍ଷ ପରେ ସେଇମାନେ ହିଁ ଦୁନିଆର ସବୁଠାରୁ ବଡ଼ ତାରକା ହୋଇଯାନ୍ତି। ଏକ ସମୟରେ କେହି ଭାବିନଥିଲେ ଯେ ଦିଲ୍ଲୀର ଏକ ସାଧାରଣ ପୁଅ ବିରାଟ କୋହଲି ଦିନେ ଭାରତୀୟ କ୍ରିକେଟର ମୁହଁ ହେବ। ସେ ଭାବିନଥିଲେ ଯେ ଏକ ଅଜବ ଆକ୍ସନର ବୋଲର ଜସପ୍ରୀତ ବୁମରା ଦୁନିଆର ସବୁଠାରୁ ଭୟଙ୍କର ଫାଷ୍ଟ ବୋଲରମାନଙ୍କ ମଧ୍ୟରେ ଗଣାଯିବେ। କିନ୍ତୁ ଏହା ହିଁ ଇଣ୍ଡିଆନ ପ୍ରିମିୟର ଲିଗ୍ର ମାୟା। ଏହି ମଞ୍ଚ କେବଳ କ୍ରିକେଟ ଖେଳାଯାଉଥିବା ମଇଦାନ ନୁହଁ, ଏହା ହେଉଛି ଏମିତି ଏକ ମଞ୍ଚ ଯେଉଁଠାରେ ଅଜଣା ମୁହଁମାନେ ରାତାରାତି ଷ୍ଟାର ହୋଇଯାନ୍ତି। ପ୍ରତିବର୍ଷ ଶତାଧିକ ଯୁବ ଖେଳାଳି ଏହି ମଞ୍ଚରେ ପାଦ ରଖନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ କିଛି ଜଣ ଇତିହାସ ଲେଖିଯାଆନ୍ତି। ଏବଂ ବର୍ତ୍ତମାନ 2024 ଆଇପିଏଲ୍ ସିଜନ ଆରମ୍ଭ ହେବା ପୂର୍ବରୁ ହିଁ କ୍ରିକେଟ ବିଶ୍ୱରେ ଦୃଷ୍ଟି ପଡ଼ିଛି ସେହି 20 ଯୁବ ଖେଳାଳିଙ୍କ ଉପରେ, ଯେଉଁମାନେ ଆଗାମୀ କିଛି ବର୍ଷରେ କ୍ରିକେଟ ଦୁନିଆକୁ ଦୋହଲାଇ ଦେଇପାରନ୍ତି। ଏହି ତାଲିକାରେ ଅଛନ୍ତି କେହି 17 ବର୍ଷର ଛୋଟ ପ୍ରତିଭା, କେହି 150 କିଲୋମିଟର ଗତିରେ ବଲ୍ ଫିଙ୍ଗୁଥିବା ଫାଷ୍ଟ ବୋଲର, ଆଉ କେହି ଏମିତି ବ୍ୟାଟ୍ସମ୍ୟାନ୍ ଯିଏ ପ୍ରଥମ ବଲ୍ରୁ ହିଁ ଛକା ମାରିବାର ସାହସ ରଖନ୍ତି। କିନ୍ତୁ ଏହି ତାଲିକାରେ ଦୁଇଟି ନାମ ଏମିତି ମଧ୍ୟ ଅଛି, ଯାହାକୁ ଦେଖି ବଡ଼ ବଡ଼ କ୍ରିକେଟ ଏକ୍ସପର୍ଟ ମାନେ କହୁଛନ୍ତି ଏହି ଖେଳାଳି ଆଗାମୀ ଦିନରେ ନୂଆ ଏବି ଡିଲନ ଓ ନୂଆ ଲାସିତ ମାଲିଙ୍ଗା ହୋଇପାରନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ତାଲିକାରେ ଏମିତି ଏକ ଖେଳାଳି ମଧ୍ୟ ଅଛନ୍ତି ଯାହାଙ୍କ ବୟସ ଏତେ କମ୍ ଯେ ସେ ପର୍ଯ୍ୟନ୍ତ ତାଙ୍କ ସ୍କୁଲ ଜୀବନ ପୁରା କରିନାହାନ୍ତି। ତଥାପି ଆଇପିଏଲ୍ ନିଲାମରେ ତାଙ୍କ ନାମ ଶୁଣି ଫ୍ରାଞ୍ଚାଇଜି ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଗୋଟେ ସେକେଣ୍ଡ ମଧ୍ୟ ଭାବୁନାହାନ୍ତି। ତେବେ ପ୍ରଶ୍ନ ହେଉଛି, ଏ 20 ଯୁବ ଖେଳାଳି କିଏ? କିଏ ସେଇ ବ୍ୟାଟ୍ସମ୍ୟାନ୍ ଯିଏ ଆଗାମୀ ଦିନରେ ରୋହିତ ଶର୍ମାଙ୍କ ଭଳି ବଡ଼ ମ୍ୟାଚ୍ ଜିତାଇପାରେ? କିଏ ସେଇ ଫାଷ୍ଟ ବୋଲର ଯିଏ ବୁମରାଙ୍କ ୟର୍କରକୁ ମଧ୍ୟ ଟକ୍କର ଦେଇପାରିବ? ଆଉ କିଏ ସେଇ ଅଜଣା ନାମ ଯାହାକୁ ଆପଣ ଆଜି ପ୍ରଥମ ଥର ଶୁଣିବେ, କିନ୍ତୁ କିଛି ବର୍ଷ ପରେ ସମଗ୍ର ବିଶ୍ୱ ସେଇ ନାମକୁ ମନେ ରଖିବ? ତେବେ ଆସନ୍ତୁ ଆଜି ଆମେ ଜାଣିବା ଆଇପିଏଲ୍ 2026ର ସେଇ 20 ଯୁବ ତାରକାଙ୍କ ବିଷୟରେ, ଯେଉଁମାନେ ଆଗାମୀ କ୍ରିକେଟ ଦୁନିଆରେ ଭବିଷ୍ୟତ ହୋଇପାରନ୍ତି। ତେବେ ଆପଣମାନଙ୍କୁ ଇଣ୍ଡିଆନ ପ୍ରିମିୟର ଲିଗ୍ 2008 ମନେ ଅଛି କି, ଯେତେବେଳେ ଜଣେ ଯୁବ ବିରାଟ କୋହଲି ପ୍ରଥମ ଥର ପାଇଁ ଆଇପିଏଲ୍ ମଞ୍ଚରେ ବ୍ୟାଟ୍ ଉଠାଇଥିଲେ, କିମ୍ବା 2013 ଯେତେବେଳେ ଜଣେ ପତଳା ଯୁବ ବୋଲର ଜସପ୍ରୀତ ବୁମରା ସାରା ବିଶ୍ୱକୁ ତାଙ୍କ ଅସାଧାରଣ ଆକ୍ସନ ଓ ୟର୍କରରେ ଆଶ୍ଚର୍ଯ୍ୟ କରିଦେଇଥିଲେ? ଇତିହାସ ସାକ୍ଷୀ ଅଛି, ଆଇପିଏଲ୍ କେବଳ ଗୋଟିଏ ଟୁର୍ଣ୍ଣାମେଣ୍ଟ ନୁହଁ, ଏହା ହେଉଛି କୋଟିପତି ଓ ତାରକା ତିଆରି କରୁଥିବା ଏକ ବିଶାଳ କାରଖାନା। କିନ୍ତୁ 2026ରେ ଦୃଶ୍ୟ ପୁରା ବଦଳି ଯାଇଛି। ନିଲାମ ସମାପ୍ତ, ଦଳଗୁଡ଼ିକ ସଂଯୋଜକ ବଦଳି ଯାଇଛି ଏବଂ ଏବେ ସମୟ ଆସିଛି ସେହି 20 ଜଣ ଯୁବ ତାରକାଙ୍କ ବିଷୟରେ, ଯେଉଁମାନେ କେବଳ ଆଇପିଏଲ୍ରେ ଡେବ୍ୟୁ କରିବେ ନାହିଁ, ବରଂ ଆଗାମୀ ଦିନରେ କ୍ରିକେଟ ଜଗତକୁ ଶାସନ କରିପାରନ୍ତି। ଏହି ତାଲିକାରେ ଏମିତି ଖେଳାଳି ଅଛନ୍ତି ଯିଏ 155 କିଲୋମିଟର ଗତିରେ ବୋଲିଂ କରିପାରିବେ, କେହି ଷ୍ଟମ୍ପ ଉଡ଼ାଇ ଦେବେ, ଆଉ କେହି ପ୍ରଥମ ବଲ୍ରୁ ହେଲିକପ୍ଟର ସଟ୍ ମାରି ଦର୍ଶକଙ୍କୁ ଚକମା ଦେବେ। ଆଜିର ଏହି ବିଶେଷ ଭିଡିଓରେ ଆମେ କେବଳ ନାମ ନେବୁ ନାହିଁ, ଆମେ କହିବୁ ସେଇ 20 ଯୁବ ଖେଳାଳିଙ୍କ କାହାଣୀ, ଯେଉଁମାନଙ୍କୁ ନିଲାମରେ ଦଳଗୁଡ଼ିକ ଖାଲି ଚେକ୍ ଦେଇ କିଣିବାକୁ ପ୍ରସ୍ତୁତ ଥିଲେ। ଏହି ତାଲିକାରେ ଜଣେ ଏମିତି ଖେଳାଳି ମଧ୍ୟ ଅଛନ୍ତି ଯାହାଙ୍କୁ ପରବର୍ତ୍ତୀ ସୂର୍ଯ୍ୟକୁମାର ଯାଦବ ବୋଲି କୁହାଯାଉଛି ଏବଂ ଜଣେ ବିଦେଶୀ ବୋଲର ମଧ୍ୟ ଅଛନ୍ତି ଯାହାଙ୍କ ୟର୍କର ବୁମରାଙ୍କୁ ମଧ୍ୟ ଟକ୍କର ଦେଉଛି। ତେବେ ଆସନ୍ତୁ ଆରମ୍ଭ କରିବା ଆମ ତାଲିକାର ପ୍ରଥମ ନାମ, ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଯେତେବେଳେ 13-14 ବର୍ଷର ପିଲାଟି ସ୍କୁଲ ବିଷୟରେ ଚିନ୍ତା କରେ, ସେତେବେଳେ ଏହି ପିଲାଟି ଆଇପିଏଲ୍ ନିଲାମର ଟେବୁଲରେ କୋଟି କୋଟି ଟଙ୍କାର ବିଡ୍ ପାଉଥିଲା। ବିହାର ଏହି ବାମହାତୀ ବ୍ୟାଟ୍ସମ୍ୟାନ ତାଙ୍କର ନିର୍ଭୀକ ବ୍ୟାଟିଂ ପାଇଁ ପରିଚିତ। ସେ ଅଣ୍ଡର-19 ବିଶ୍ୱକପ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଏବେ ରାଜସ୍ଥାନ ରୟାଲ ଦଳରେ ରିୟାନ ପରାଗଙ୍କ ନେତୃତ୍ୱରେ ବୈଭବ ଆଇପିଏଲ୍ 26ରେ ନୂତନ ଇତିହାସ ଲେଖିବାକୁ ପ୍ରସ୍ତୁତ ଅଛନ୍ତି। ତାଲିକାର ଦ୍ୱିତୀୟ ନାମ ହେଉଛି ମୁମ୍ବାଇରେ ଖେଳିଥିବା ଖେଳାଳିଙ୍କର, ଯିଏକି ସିଏସ୍କେରେ ସିଧାସଳଖ ଡେବ୍ୟୁ କରିଛନ୍ତି। ତାଙ୍କର ନାମ ହେଉଛି ଆୟୁଷ ମାହାତ୍ର, ମାତ୍ର 17 ବର୍ଷ ବୟସ। ଆଉ ଏ 17 ବର୍ଷ ବୟସର ପିଲା ରଣଜୀ ଟ୍ରଫିରେ ନିଜର ଡେବ୍ୟୁ କରିଛି। ତାଲିକାର ଚତୁର୍ଥ ନାମଟି ଏପରି ଜଣେ ଖେଳାଳିଙ୍କର ଯାହାଙ୍କ ବିଷୟରେ ନିଲାମ ପୂର୍ବରୁ ବହୁତ କମ ଲୋକ ଶୁଣିଥିଲେ, କିନ୍ତୁ ନିଲାମ ଶେଷ ହେବା ସୁଦ୍ଧା ସେ ଇତିହାସ ରଚି ସାରିଛନ୍ତି। ଆମେ ରାଜସ୍ଥାନର କାର୍ତ୍ତିକ ଶର୍ମାଙ୍କ ବିଷୟରେ କହୁଛୁ, ଯାହାକୁ ଚେନ୍ନାଇ ସୁପର କିଙ୍ଗସ୍ କିଣିଥିଲା। ଆଉ କାର୍ତ୍ତିକ ଶର୍ମା ଏବେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଅନକ୍ୟାପ୍ ଖେଳାଳି ହୋଇସାରିଛନ୍ତି। ଏବେ ଅଙ୍ଗକ୍ରିଶ ରଘୁବଂଶୀଙ୍କୁ ଭେଟନ୍ତୁ, ଯିଏ ମାତ୍ର 19 ବର୍ଷ ବୟସରେ କେକେଆର୍ରେ ଯୋଗ ଦେଇଥିଲେ। କେକେଆର୍ରେ ଖେଳିବା ସମୟରେ ତାଙ୍କର ନିର୍ଭୀକ ବ୍ୟାଟିଂ ତାଙ୍କୁ ଗୌତମ ଗମ୍ଭୀରଙ୍କ ପରି ଅଭିଜ୍ଞ ଖେଳାଳିଙ୍କର ପ୍ରଶଂସା ଆଣିଛି। ଏବେ ଭେଟନ୍ତୁ ଉତ୍ତରପ୍ରଦେଶର 22 ବର୍ଷୀୟ ସମୀର ରିଜଭିଙ୍କୁ। କିନ୍ତୁ ଯେତେବେଳେ ସିଏସ୍କେ ପ୍ରଥମ ଥର ପାଇଁ ତାଙ୍କୁ 8.4 କୋଟି ଟଙ୍କାରେ କିଣିଥିଲା, ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ସେ ଆଇପିଏଲ୍ରେ ତାଙ୍କର ପ୍ରଥମ ବଲ୍ ମାରିଥିଲେ, ସେତେବେଳେ ସେ ରଶିଦ ଖାଁଙ୍କ ପରି ଜଣେ ମହାନ ବୋଲରଙ୍କୁ ମାରିଥିଲେ। ସମସ୍ତେ ବୁଝିଗଲେ ଯେ ଧୋନି କଣ ପାଇଁ ୟାଙ୍କୁ ନିଜ ଟିମ୍ରେ ସାମିଲ କରିଛନ୍ତି। ତାଲିକାର ଅଷ୍ଟମ ନାମରେ ଅଛନ୍ତି ପଞ୍ଜାବର 25 ବର୍ଷୀୟ ନିହାଲ ୱାଧେରା। ତାଲିକାର ନବମ ଖେଳାଳି ହେଉଛନ୍ତି ରନ୍ ମେକିଂ ମେସିନ୍ ଭାବରେ ଜଣାଶୁଣା ଖେଳାଳି ମୁଶୀର ଖାଁ। ତାଲିକାର 10ତମ ଖେଳାଳି ହେଉଛନ୍ତି ନିଲାମ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା 3.4 କୋଟି ଟଙ୍କାରେ ବଜାୟ ରଖାଯାଇଥିବା ଖେଳାଳି, ହରିୟାଣାର ସୁପର କିଙ୍ଗ ଅଂଶୁଲ କାମ୍ବୋଜ। ତାଲିକାର 11ତମ ନାମ ହେଉଛି ଜଣେ ଖେଳାଳିଙ୍କର, ଯିଏ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳି ରାତାରାତି ନିଜ ଭାଗ୍ୟ ବଦଳାଇ ଦେଇଥିଲେ। ଆଇପିଏଲ୍ 2024ରେ ପ୍ରଭାବଶାଳୀ ପ୍ରଦର୍ଶନ ପରେ 22 ବର୍ଷୀୟ ନୀତିଶ କୁମାର ରେଡ୍ଡୀଙ୍କୁ ଭେଟନ୍ତୁ। ଆଉ ଏହାପରେ ଆଉ ଯେଉଁ ଖେଳାଳି ରହିଛନ୍ତି, ତାଙ୍କ ନାମ ହେଉଛି ହର୍ଷିତ ରାଣା। ତାଙ୍କୁ 4 କୋଟି ଟଙ୍କାରେ କେକେଆର୍ କିଣିଛି ଏବଂ କେକେଆର୍ ସ୍ପଷ୍ଟ କରିଛି ଯେ ସେମାନଙ୍କର ଏହି 24 ବର୍ଷର ଖେଳାଳି ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି। ତାଲିକାର 13 ନମ୍ବର ନାମ ହେଉଛି ଜଣେ ବିଦେଶୀ। ସେ ସେଇ ଖେଳାଳି ଯିଏ ନିଲାମରେ ଇତିହାସ ରଚିଛନ୍ତି। ଶ୍ରୀଲଙ୍କାର ମାଥିଶା ପଥରାନାଙ୍କୁ ଭେଟନ୍ତୁ। ପଥରାନା ଧୋନିଙ୍କ ପ୍ରିୟ ଭାବରେ ଜଣାଶୁଣା। ଏବେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 18 କୋଟି ଟଙ୍କାରେ କିଣିଛି। ତାଲିକାର 14ତମ ନାମ ହେଉଛି ଯଶସ୍ୱୀ ଜୟସ୍ୱାଲ, ଯାହାଙ୍କ ବୟସ ମାତ୍ର 24। ତେବେ ଆଇପିଏଲ୍ରେ ଏଭଳି କିଛି ଖେଳାଳି ସାମିଲ ହେବାକୁ ଯାଉଛନ୍ତି, ଯେଉଁମାନେ ଆଇପିଏଲ୍ରେ ଇତିହାସ ରଚିପାରନ୍ତି। ଏଠାରେ 20 ଜଣ ଯୁବ ଖେଳାଳି ଅଛନ୍ତି, ଯେଉଁମାନଙ୍କ ଉପରେ ସାରା ବିଶ୍ୱ ଏବେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।